ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞ ଜନ, ଦଶରଥ ରାଜା ବସି ଗଣୁଛନ୍ତି ଦିନ ହେ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ରାଣୀ ଅନ୍ତପୁର କୁଆଁର ଦେଲା ହେ। ଏ ସମୟେ ଦୂତ ଆସି ପ୍ରବେଶ ହୋଇଲା, ରାଜାଙ୍କ ଛାମୁରେ ଆସି ସର୍ବ ଜଣାଇଲା ହେ।
ମଣିମା, ମଣିମା, କୋଟି ନମସ୍କାର ମଣିମା। ମଣିମା, ହଁ?
କି ସମ୍ବାଦ ଚାର?
ଆଜି ଗୋଟେ ଶୁଭ ଖବର ମଣିମା।
ଶୁଭ ଖବର?
ହଁ ମଣିମା।
ଶୀଘ୍ର ପ୍ରକାଶ କର ଚାର।
ଶୁଣ ମଣିମା, ଶୁଣ ମଣିମା, ଆଜି ଗୋଟେ ଶୁଭ ଦିନ। ଚରୁ ଖାଇ ତିନି ରାଣୀ ଗର୍ଭବାସ ହେଲା ପୁଣି। 10 ମାସ ପ୍ରବେଶିଲା, ପୁତ୍ର ଜନ୍ମ ହୋଇଲା। ଅଯୋଧ୍ୟା ପୁରୀ ଉଠିଲା, କୁଆ କୁଆ ଶବ୍ଦ ହେଲା। ଏବେ ଆସନ୍ତୁ, ଏବେ ଆସନ୍ତୁ, ପୁତ୍ରମାନଙ୍କୁ ଦେଖିବ।
କଣ କହିଲ ଚାର? ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି?
ହଁ ମଣିମା।
ହେ ଦୟାମୟ ଦୁଃଖ ଭଞ୍ଜନକାରୀ ହରି, ଏତେ ଦିନ ଏ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ ପ୍ରଭୁ, ଏତେ ଦିନ ଏ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ।
ହଁ ମଣିମା।
ଯାଅ ଚାର, ସାରା ଅଯୋଧ୍ୟା ନଗରୀରେ ଜଣାଇ ଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛି।
ହଁ ମଣିମା।
ସାରା ଅଯୋଧ୍ୟାକୁ ସୁସଜ୍ଜିତ କରି ନୃତ୍ୟ ଗୀତର ଆୟୋଜନ କର।
ମଣିମା। ହଁ, ମଣିମା।
ଆସ ଦୂତ, ମୁଁ ଯାଇ ଦେଖି ଆସେ ପୁତ୍ରମାନଙ୍କୁ ମୋହର।
ଆସନ୍ତୁ ମଣିମା, ଆସ।
ବଜାରେ ବଜା ବାଇଦ ବଜା, ବଜାରେ ବଜା ବାଇଦ ବଜା, ହସୁଛି ଅଯୋଧ୍ୟା ରାଜା, ହସୁଛି ଅଯୋଧ୍ୟା ରାଜା, ହସୁଛି ଆଜି ଅଯୋଧ୍ୟାପୁରୀ, ହସେ ଦଶରଥ ରାଜା ରେ, ହସେ ଦଶରଥ ରାଜା, ହସୁଛି ଆଜି ଅଯୋଧ୍ୟାପୁରୀ, ହସେ ଦଶରଥ ରାଜା ରେ, ହସେ ଦଶରଥ ରାଜା। ବଜାରେ ବଜା ବାଇଦ ବଜା, ବଜାରେ ବଜା ବାଇଦ ବଜା, ହସେ ଦଶରଥ ରାଜା, ହସେ ଦଶରଥ।
କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଜି ହସୁଛି ମୋର ଅଯୋଧ୍ୟା, ହସୁଛନ୍ତି ଅଯୋଧ୍ୟାର ଜନପ୍ରଜାମାନେ। ପବିତ୍ର ହୋଇଛି ଏ ବୃଦ୍ଧ ରାଜା ଦଶରଥ ଜୀବନୀ, ଧନ୍ୟ ହୋଇଛି ଏ ଅଯୋଧ୍ୟା କଟକର ରାଜ ପରିବାର। କୌଶଲ୍ୟା, ଆହା କି ସୁଦିନ ଦେଖି ପୁତ୍ରାନନ ଆନନ୍ଦେ ହୁଏ ବିହ୍ୱଳ। ଆହା କି ସୁଦିନ ଦେଖି ପୁତ୍ରାନନ ଆନନ୍ଦେ ହୁଏ ବିହ୍ୱଳ। ତିନି ରାଣୀ ଗର୍ଭୁ ଜନମିଲେ ଚାରି ପୁତ୍ର ଜୀବନ ମୋ ଧନ୍ୟ। କୌଶଲ୍ୟା, କୈକେୟୀ, ସୁମିତ୍ରା ଏ ତିନି କରିଲ ମୋତେ ପବିତ୍ର। ଆନନ୍ଦିତ ଆଜି ଅଯୋଧ୍ୟା ନଗରୀ, ପବିତ୍ର ମୋ ସୂର୍ଯ୍ୟ ବଂଶ। ଅଯୋଧ୍ୟା ନଗରୀ ଥିଲା ଧନପୁରୀ, ତଥାପି ନଥିଲା ସୁଖ। ଚାହୁଁ ଚାହୁଁ ଚାରି ତପନ ଉଇଲେ ସର୍ବଜନ ହସ ମୁଖ। ଅଯୋଧ୍ୟା ନଗରୀ ଅନ୍ଧକାରେ ଭରି ଆଜ ଯାଏ ରହିଥିଲା। ଚାହୁଁ ଚାହୁଁ ଚାରି ତପନ ଉଇଲେ ଆଲୋକ ପ୍ରକାଶ ହେଲା। କୌଶଲ୍ୟା, କୈକେୟୀ, ସୁମିତ୍ରା, ଆସ, କାଲି ପ୍ରାତେ ଗୁରୁଦେବଙ୍କୁ ନିମନ୍ତ୍ରଣ କରି ଆମ ପୁତ୍ରମାନଙ୍କର ନାମକରଣ କରିବା। ଆସ କୌଶଲ୍ୟା,